Welcome to my YouTube channel. Hello friends, ଦେଖନ୍ତୁ, ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ପୋଷ୍ଟଟା ଆସିଯାଇଛି, ତା ବିଷୟରେ ଦେଖିବା। କ'ଣ କ'ଣ ଡକୁମେଣ୍ଟ ମାଗୁଛି ଏବଂ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଏବଂ କ'ଣ କ୍ୱାଲିଫିକେସନ୍, ମାନେ କେତେ ପଢ଼ିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଆପଣଙ୍କର ଏଜ୍ ବା ବୟସ ସୀମା କେତେ ହୋଇଥିବା ଦରକାର। ଦେଖନ୍ତୁ, ଓ କେତୋଟି ପୋଷ୍ଟ କେଉଁ ଜିଲ୍ଲାରେ ଅଛି ଏବଂ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଅନଲାଇନ୍ କରିପାରିବା। ଦେଖନ୍ତୁ, ଏଇ ଆଡ଼ଭର୍ଟାଇଜମେଣ୍ଟଟା ଆସିଯାଇଛି 23 ତାରିଖ 7 ମାସ 2021ରୁ। ଯେଉଁ ଆଡ଼ଭର୍ଟାଇଜମେଣ୍ଟଟା ମୁଁ ଆପଣମାନଙ୍କୁ ଆଗରୁ ୟୁଟ୍ୟୁବରେ ଛାଡ଼ି ଦେଇଥିଲି, ମାନେ ପୋଷ୍ଟଟା କେତେ ଖାଲି ଅଛି, କେତେ ତାରିଖରୁ ଆରମ୍ଭ ହେଉଛି, ତାର ଫୁଲ୍ ଡିଟେଲ୍, କେତେ ଇଲିଜିବିଲିଟି କ୍ରାଇଟେରିଆ। ଦେଖନ୍ତୁ, 28 ତାରିଖ ଆସିଯାଇଛି ଏଇ ନୋଟିଫିକେସନ୍ଟି। 1 ତାରିଖ 8 ମାସ 2021ରୁ ଷ୍ଟାର୍ଟିଂ ଡେଟ୍ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏବଂ ରି ରେଜିଷ୍ଟ୍ରେସନ୍ ଅନଲାଇନ୍ ଆପ୍ଲିକେସନ୍ ପାଇଁ 1 ତାରିଖ 8 ମାସ 2021ରୁ 21/8/2021 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ସାଇଟ୍ଟା କ'ଣ? ww.osssc.gov। ଏହି ସାଇଟ୍କୁ ଯାଇ ଆପଣ ଆପ୍ଲାଏ କରିପାରିବେ। Okay friends, detail post to be fill up ଦେଖୁନ୍। ଏଇଟା ହେଲା ଗ୍ରୁପ୍ ସି ଏବଂ group D post contractual appointment. ଦେଖନ୍ତୁ, ସ୍କେଲ୍ ପେ ଆପଣ ଏଥିରେ ପାଇବେ 8,750 ଟଙ୍କା ମନ୍ଥଲି ରେମୁନେରେସନ୍। ଓକେ, 21 ବର୍ଷ ହୋଇଥିବ ଏବଂ 32 ବର୍ଷରୁ କମ୍ ହୋଇଥିବ। କେତେ ତାରିଖ ପର୍ଯ୍ୟନ୍ତ? 1/1/2021 ପର୍ଯ୍ୟନ୍ତ। ଏବଂ 5 ବର୍ଷ SC, ST, SEBC, women category ପାଇଁ ରିଲାକ୍ସେସନ୍ ଅଛି। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ, PWD ପାଇଁ 10 ବର୍ଷ ରିଲାକ୍ସେସନ୍ ଅଛି। ଆପଣଙ୍କର ଇଲିଜିବିଲିଟି କ୍ରାଇଟେରିଆ ବା ଆପଣ କେତେ ପଢ଼ିଥିଲେ ଆପ୍ଲାଏ କରିପାରିବେ? ଆପଣ +2, ମାତ୍ର +2 ପାସ୍ କରିଥିଲେ ଆପଣ ଆପ୍ଲାଏ କରିପାରିବେ। CHSE ଓଡ଼ିଶାରେ ହେଲା, ଓଡ଼ିଶା ବୋର୍ଡ଼ ବା ଓଡ଼ିଶା ବୋର୍ଡ଼ରେ ମେଟ୍ରିକ୍ +2 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍, ଆପଣଙ୍କର ପାଖରେ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ୱାର୍ଡ଼ ପ୍ରୋସେସିଂ ଆଣ୍ଡ ସ୍ପ୍ରେଡସିଟ୍ ବିଷୟରେ ଟିକେ ଜଣା ଥିବା ଦରକାର। ଓକେ ଫ୍ରେଣ୍ଡସ୍, ତାପରେ ଆପଣ ଓଡ଼ିଆ, ଇଂରାଜୀ ଏବଂ ଓଡ଼ିଆ କହିପାରୁଥିବେ, ଲେଖିପାରୁଥିବେ ଏବଂ ପଢ଼ିପାରୁଥିବେ। ଓକେ ଫ୍ରେଣ୍ଡସ୍, ଦେଖନ୍ତୁ ଆଗକୁ, ଓଡ଼ିଆ ମିଡ଼ିୟମରେ ME school କିମ୍ବା ମେଟ୍ରିକ୍ ଷ୍ଟାଣ୍ଡାର୍ଡ଼ ଯାକ ପାସ୍ କରିଥିବା ଦରକାର। ସେ ସିଟିଜେନ୍ ଅଫ୍ ଇଣ୍ଡିଆ ହେଇଥିବେ ଦରକାର। ହେଲା, ଏତିକି ଏଇଟା କ୍ୱାଲିଫିକେସନ୍ ମାଗିଛି। ଏତିକି ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ଏବଂ ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ। ଏକ୍ଜାମିନେସନ୍ ଫିସ୍ଟା କ'ଣ? ଏକ୍ଜାମିନେସନ୍ ଫିସ୍ଟା କାହାକୁ କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। No examination fees is payable for applying for the post. Okay, ଆପଣମାନେ କେମିତି ଆପ୍ଲାଏ କରିବେ ଜାଣିଲେ। ତାର ଆଉ ଫୁଲ୍ ପ୍ରୋସେସଟା ହେଲା, ଆପଣମାନେ ଯଦି ରେଜିଷ୍ଟ୍ରେସନ୍ କରିନାହାନ୍ତି OSSSC ସାଇଟ୍ରେ, ଆପଣମାନେ ପ୍ରଥମେ ରେଜିଷ୍ଟ୍ରେସନ୍ କରିବେ। ଯଦି ରେଜିଷ୍ଟ୍ରେସନ୍ କରିଛନ୍ତି, ତାହେଲେ ରି ରେଜିଷ୍ଟରରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। Okay friends, that means new user ହେଇଥିଲେ, ମାନେ ଆପ୍ଲାଏ କରିନଥିଲେ ନ୍ୟୁ ୟୁଜର୍ରେ କ୍ଲିକ୍ କରିବେ ଆଉ ଆପ୍ଲାଏ କରିଥିଲେ ରେଜିଷ୍ଟର ୟୁଜର୍ରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଲାଗିବ। ଏହା ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଫଟୋ 20 କେବିରୁ 50 କେବି ଏବଂ ସିଗ୍ନେଚର୍ 20 କେବିରୁ 50 କେବି ଲାଗିବ ଏବଂ ଫଟୋ, ଆପଣଙ୍କର ଫଟୋଗ୍ରାଫ 20 କେବିରୁ 100 କେବିର JPG ଫର୍ମାଟ୍ରେ ଅପଲୋଡ଼ କରିବାକୁ ପଡ଼ିବ। ମାର୍କସିଟ୍, ସାର୍ଟିଫିକେଟ୍ ମାନଙ୍କର ମାର୍କସିଟ୍ ଲାଗିବ ଏବଂ ଇମେଲ୍ ID, mobile number ଲାଗିବ। ତାପରେ ଦେଖନ୍ତୁ, original certificate document to provided during verification. ଆପଣମାନେ ଭେରିଫିକେସନ୍ ଟାଇମ୍ରେ କ'ଣ କ'ଣ ଲାଗିବ? SST certificate ଲାଗିବ, SEBC, +2, 10 +2 marksheet certificate ଲାଗିବ ଏବଂ ସ୍ପୋର୍ଟସ୍ ପର୍ସନ୍ ହେଇଥିବେ ସ୍ପୋର୍ଟସ୍ ପର୍ସନ୍ର ସାର୍ଟିଫିକେଟ୍ ଲାଗିବ। ଓକେ, ୱାର୍କ ଏକ୍ସପିରିଏନ୍ସ ଥିଲେ ୱାର୍କ ଏକ୍ସପିରିଏନ୍ସ ଲାଗିବ। Place and date written of examination. ଆପଣମାନେ ନିଜର ନିଜର ଡିଷ୍ଟ୍ରିକ୍ଟରେ, ଅଲ୍ ଡିଷ୍ଟ୍ରିକ୍ଟରେ ଏକ୍ଜାମିନେସନ୍ ସେଣ୍ଟରଟା ଅଛି, ଆପଣମାନେ ଚୁଜ୍ କରିବେ।
କେଉଁ ଡିଷ୍ଟ୍ରିକ୍ଟରେ ଦେବେ। ଓକେ, ଏକ୍ଜାମିନେସନ୍ ସେଣ୍ଟରଟା କେଉଁ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ, ସେ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସରେ ଚୁଜ୍ କରିବେ। ଓକେ, ଦେନ୍ ଦେଖନ୍ତୁ ଆଡ଼ମିସନ୍ ଲେଟର୍, ଆଡ଼ମିଟ୍ କାର୍ଡ଼ଟା ଡାଉନଲୋଡ଼୍ କରିବେ ଯଦି ଯେତେବେଳେ ଏକ୍ଜାମ୍ ହେବ। ଏକ୍ଜାମ୍ରେ କ'ଣ କ'ଣ ଆସିବ ଦେଖନ୍ତୁ। ଆମର ଯେନ୍ ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେୟର ଯେନ୍ ଅଛି, ତାର ଏକ୍ଜାମିନେସନ୍ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଦେଖିବା। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ରେ 70 ମାର୍କା ଟୋଟାଲ୍ ରିଟିନ୍ ଏକ୍ଜାମିନେସନ୍ ହେବ ହେଲା। MCQ, multiple choice question paper, OMR system. Okay, ଦେଖୁନ୍, paper first, one paper only exam ଦେବାକୁ ପଡ଼ିବ। ଆରିଥମେଟିକ୍ 10th ଷ୍ଟାଣ୍ଡାର୍ଡ଼ର ଆସିବ, ମେଟ୍ରିକ୍ କ୍ଲାସ୍ର। ଇଂଲିଶ ବି 10th standard ଆସିବ ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଏକ୍ଜାମ୍ ଦେବାକୁ ପଡ଼ିବ। ଟୋଟାଲ୍ 140ଟା କ୍ୱେଶ୍ଚନ୍, 70 ମାର୍କ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। 2.5 ଘଣ୍ଟା। ଓକେ, 2.5 ଘଣ୍ଟା ଟାଇମ୍ ସମୟ ମିଳିବ। ଦେଖନ୍ତୁ, ଆରିଥମେଟିକ୍ ଗଣିତ ଯେନ୍ଟା, ସେଇଟା 60 ମାର୍କା, ସରି, 60ଟା କ୍ୱେଶ୍ଚନ୍ ଆସିବ, 30 ମାର୍କା ଏବଂ ଇଂରାଜୀ 40ଟା କ୍ୱେଶ୍ଚନ୍ ଆସିବ, 20 ମାର୍କା ଏବଂ ବେସିକ୍ କମ୍ପ୍ୟୁଟର ସ୍କିଲ୍ 40ଟା କ୍ୱେଶ୍ଚନ୍ ଆସିବ, 20 ମାର୍କା। ଓକେ, ଟୋଟାଲ୍ 70 ମାର୍କା, 2.5 ଘଣ୍ଟା ପରୀକ୍ଷା ଦେବେ। ନେଗେଟିଭ୍ ମାର୍କିଂ SC, ST, SEBC ଦେଖନ୍ତୁ, 35% ଆଣିଲେ ଆପଣମାନେ ସିଲେକ୍ଟ ତ ହୋଇପାରିବେନି, ବଟ୍ ପାସ୍ କରିବେ ହେଲା, କ୍ୱାଲିଫାଏ ତାର ମାନେ କରିବେ। 70 ମାର୍କରୁ 24, 24.5 ମାର୍କ ଆଣିଲେ ଏବଂ SST, SEBC, PW, ex serviceman person ମାନେ କ୍ୟାଣ୍ଡିଡେଟ୍ 40% ଆଣିବା ଦରକାର। ତାକୁ ଛାଡ଼ିଦେଲେ ବାକି ଜେନେରାଲ କ୍ୟାଣ୍ଡିଡେଟ୍ ମାନେ 40% ଆଣିବା ଦରକାର, ଯେମିତିକି 28 ମାର୍କ ଆଣିବା ଦରକାର। ଓକେ, ତାପରେ କ୍ୱାଲିଫାଏ କରିବେ, କିନ୍ତୁ ସିଲେକ୍ଟ ହେବାଟା ସେଟା ସିଲେକ୍ସନ୍ ପ୍ରୋସେସ୍ ଅଲଗା। Okay, there shall be no career assessment as per provision of the notification. Career assessment ନାହିଁ ଏଥିରେ। ସିଲେକ୍ସନ୍ ଲିଷ୍ଟଟା ଜାଣିଲେ, ସିଲେକ୍ସନ୍ ଲିଷ୍ଟଟା ଛଡ଼ା ହେବ ଏଇ ସାଇଡ଼୍ରେ। ରେଜଲ୍ଟଟା ବି OSSSC.gov.inରେ ଆପଣମାନେ ପାଇପାରିବେ। ଓକେ, ଆପଣଙ୍କୁ କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ଭ୍ୟାକେନ୍ସି ଅଛି ଦେଖନ୍ତୁ। ଟୋଟାଲ୍ ଭ୍ୟାକେନ୍ସି ଅଛି, ଟୋଟାଲ୍ ଅଛି 529ଟି statistical field surveyor. Okay, UR candidate 200ଟା total ଅଛି, ଓମେନ୍ 99ଟି ହେଲା, ST 98 mail ଆଉ ଫିମେଲ୍ 49, SC 55 mail ଓ SC female 28 ଏବଂ SEBC 0 ଅଛି, କିଛି ନାହିଁ। ଓକେ, ଏମିତି 529ଟି ପୋଷ୍ଟ ଅଛି, ଆପଣମାନେ ଆପ୍ଲାଏ କରିପାରିବେ। କେଉଁ ଡିଷ୍ଟ୍ରିକ୍ଟରେ ଅଛି ଦେଖନ୍ତୁ, ଅନୁଗୁଳ ଡିଷ୍ଟ୍ରିକ୍ଟରେ 9ଟି, ଏମିତି ଦେଖିବେ 24ଟି ଟୋଟାଲ୍, ବରଗଡ଼ 21ଟି, ଭଦ୍ରକ 12ଟି, ଏମିତି ଜଗତସିଂହପୁର 17ଟି। ହାଇଏଷ୍ଟ ପୋଷ୍ଟ ଅଛି ମୟୂରଭଞ୍ଜରେ 41ଟି ହେଲା। ଏମିତି ଦେଖିବେ ଆଉ ଆପ୍ଲାଏ କରିବେ। ଓକେ, ଅନଲାଇନ୍ ପ୍ରୋସେସଟା ବି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପାଇପାରିବେ। ଅନଲାଇନ୍ ଷ୍ଟାର୍ଟ ହେବ 1 ତାରିଖ ପୂର୍ବରୁ ଆପଣମାନେ ଦେଖିପାରିବେ ଅନଲାଇନ୍ ପ୍ରୋସେସ୍ କେମିତି ଆପ୍ଲାଏ କରିବେ। ତେଣୁକରି ଆପଣମାନଙ୍କୁ ଏହି ଭିଡ଼ିଓ ପସନ୍ଦ ଆସିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Okay friends, thank you.